ବିଶ୍ୱଯୁଦ୍ଧ ଏବେ ବଡ଼ ଧରଣର ବିସ୍ଫୋରଣ ଆଡ଼କୁ ଗତି କରୁଛି। ଗୋଟିପଟେ ଆମେରିକାର ରଣହୁଙ୍କାର, ଆଉ ଗୋଟିପଟେ ପାକିସ୍ତାନର ଚାଲାଖି। ଲାଗୁଛି ତୃତୀୟ ବିଶ୍ୱଯୁଦ୍ଧର ସାମ୍ନାରେ ଛିଡ଼ା ହୋଇଛି ମାନବ ସମାଜ। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତିର ସବୁ ବାଟ ବନ୍ଦ ହେବା ପରେ ଏବେ ଘାତକ ଆକ୍ରମଣ ପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରିଛି ପେଣ୍ଟାଗନ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଛୋଟିଆ ଇସାରା ଏବେ ସାରା ଦୁନିଆରେ କମ୍ପନ ସୃଷ୍ଟି କରିଛି। ଆକ୍ସିଓସର ଏକ ଚାଞ୍ଚଲ୍ୟକର ରିପୋର୍ଟ ଅନୁସାରେ ଆମେରିକାର କେନ୍ଦ୍ରୀୟ କମାଣ୍ଡ ଇରାନ ବିରୋଧରେ ଏକ ଗୁପ୍ତ ବିନାଶକାରୀ ସାମରିକ ଅଭିଯାନର ଯୋଜନା କରିଛି। ଇରାନର ପରମାଣୁ କେନ୍ଦ୍ର ଏବଂ ପ୍ରମୁଖ ସାମରିକ ଭିତ୍ତିଭୂମିକୁ ଧ୍ୱସ୍ତ କରିବା ପାଇଁ ଯୋଜନା ହୋଇଛି। ବିଶ୍ୱ ବାଣିଜ୍ୟର ପ୍ରାଣକେନ୍ଦ୍ର କୁହାଯାଉଥିବା ହୋର୍ମୁଜ ପ୍ରଣାଳୀର କିଛି ଅଂଶକୁ ଆମେରିକା ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଛି। ଟ୍ରମ୍ପ କେବଳ ରଣନୀତିରେ ସୀମିତ ନାହାନ୍ତି, ସେ ଏବେ ମାନସିକ ଯୁଦ୍ଧ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଟ୍ରମ୍ପ ଏହାର ନାଁ ବଦଳାଇ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ରଖିବା ସହ ଏହାକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ନିକଟରେ ଟ୍ରମ୍ପ ରାଇଫଲ ଧରିଥିବା ଏକ ଫଟୋ ଏବଂ ଏକ ଏଆଇ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଲେଖାଯାଇଛି, "ଝଡ଼ ଆସୁଛି, ଏହାକୁ କେହି ରୋକିପାରିବେନି।" ଏହା ସ୍ପଷ୍ଟ ସଂକେତ ଯେ ୱାଶିଂଟନ ଏବେ ଆଲୋଚନା ନୁହେଁ, ବରଂ ଆକ୍ରମଣ ମୋଡ୍ରେ ଅଛି। ଅନ୍ୟପଟେ ପାକିସ୍ତାନର ଚାଲାଖି ଟ୍ରମ୍ପଙ୍କ ରଣନୀତିକୁ ଶକ୍ତ ଝଟକା ଦେଇଛି। ଯେତେବେଳେ ଆମେରିକା ଇରାନକୁ ଜଳପଥରେ ଘେରିବାକୁ ଚେଷ୍ଟା କରୁଛି, ସେତିକିବେଳେ ପାକିସ୍ତାନ ନିଜ ଚାଲ ଚଳାଇଛି। ଇରାନକୁ ବଞ୍ଚାଇବା ପାଇଁ ପାକିସ୍ତାନ ଛଅଟି ସ୍ଥଳପଥ ବା ବାଣିଜ୍ୟ କରିଡର ଖୋଲିଦେଇଛି। ଏହି ପଦକ୍ଷେପ ଇରାନ ପାଇଁ ଅମ୍ଳଜାନ ସଦୃଶ ବୋଲି ଆମେରିକୀୟ ସୁରକ୍ଷା ବିଶେଷଜ୍ଞ ଡେରେକ୍ ଜେ ଗ୍ରାସମ୍ୟାନ୍ କହିଛନ୍ତି। ତେବେ କାହିଁକି ଗୁରୁତ୍ୱପୂର୍ଣ୍ଣ ଏହି ଛଅଟି କରିଡର? ତଫତାନ ରୋଡ୍: ବେଲୁଚିସ୍ତାନର ଏହି ସହର ପାକିସ୍ତାନ ଏବଂ ଇରାନର ସୀମାରେ ଅବସ୍ଥିତ। ଏହି ପଥ ଦେଇ ଇରାନ ସହଜରେ ଚୀନ ଏବଂ ରୁଷ ସହ କାରବାର କରିପାରିବ। ସେହିଭଳି ବନ୍ଦର ସଂଯୋଗ: ଏହି କରିଡରଗୁଡ଼ିକ ଗ୍ୱାଦର, କରାଚି ଏବଂ ପୋର୍ଟ କାସିମ ଭଳି ପ୍ରମୁଖ ବନ୍ଦରକୁ ସଂଯୋଗ କରୁଛି। ଏବେ ଆମେରିକା ଚିନ୍ତା ବଢ଼ିଛି। ହୋର୍ମୁଜ ଜଳମାର୍ଗକୁ ଅବରୋଧ କରି ଇରାନ ଉପରେ ଚାପ ପକାଇବାକୁ ଆମେରିକା ଯେଉଁ ସ୍ୱପ୍ନ ଦେଖୁଥିଲା, ପାକିସ୍ତାନର ଏହି ବାଇପାସ୍ ଯୋଜନା ତାକୁ ଧୂଳିସାତ କରିଦେଇଛି। ଟ୍ରମ୍ପଙ୍କ ମତରେ ବୋମାମାଡ଼ ଅପେକ୍ଷା ହୋର୍ମୁଜ ଜଳମାର୍ଗକୁ ଅବରୋଧ କରିବା ଇରାନ ପାଇଁ ବେଶୀ କଷ୍ଟଦାୟକ ହେବ। ଏହି ପଥରେ ନିୟନ୍ତ୍ରଣ ରଖିବା ପାଇଁ ଆମେରିକା ଏକ ସ୍ୱତନ୍ତ୍ର ସାମରିକ ଅଭିଯାନ ଆରମ୍ଭ କରିପାରେ, ଯାହାଫଳରେ ଇରାନର ତୈଳ ରପ୍ତାନୀ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଯଦି ଇରାନ ସ୍ଥଳପଥରେ ନିଜର ବାଣିଜ୍ୟ ଜାରି ରଖେ, ତେବେ ଆମେରିକାର ହୋର୍ମୁଜ ଅବରୋଧ ରଣନୀତି ଫେଲ୍ ମାରିପାରେ। ଏହି ପୂରା ଘଟଣାକ୍ରମ ଏବେ ପଶ୍ଚିମ ଏସିଆକୁ ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ଠେଲିଦେଇଛି। ଗୋଟିପଟେ ଟ୍ରମ୍ପଙ୍କ ଝଡ଼ର ଚେତାବନୀ ଏବଂ ଅନ୍ୟପଟେ ପାକିସ୍ତାନର ଇରାନ ପ୍ରେମ, ଯାହା ଆଗାମୀ ଦିନରେ ବିଶ୍ୱ ସମୁଦାୟ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିବାକୁ ଯାଉଛି। ପ୍ରଶ୍ନ ଉଠୁଛି, ପାକିସ୍ତାନର ଇରାନକୁ ଏହି ସହାୟତା କ'ଣ ଆମେରିକା ସହ ତାର ସମ୍ପର୍କକୁ ଖରାପ କରିଦେବ? ଇରାନ କ'ଣ ଆମେରିକାର ଏହି ଘାତକ ଝଡ଼କୁ ସାମ୍ନା କରିପାରିବ? ଆମେରିକା ଯେଉଁ ରଣନୀତି ପ୍ରସ୍ତୁତ କରିଛି, ତାହା କେବଳ ଇରାନ ନୁହେଁ, ବରଂ ପୂରା ପଶ୍ଚିମ ଏସିଆର ମାନଚିତ୍ର ବଦଳାଇ ଦେଇପାରେ। ଟ୍ରମ୍ପଙ୍କ ଏହି ସାମରିକ ଅଭିଯାନ ଯଦି ଆରମ୍ଭ ହୁଏ, ତେବେ ପାକିସ୍ତାନର ଏହି କରିଡରଗୁଡ଼ିକ କେତେ ସମୟ ପର୍ଯ୍ୟନ୍ତ ଇରାନକୁ ରକ୍ଷା କବଚ ଯୋଗାଇବ, ତାହା ଦେଖିବାକୁ ବାକି ରହିଲା। Bureau report, Prameya digital.